ଧର୍ମଗଡ଼ରୁ ପୁଣି ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବାର ଖବର ଆସି ପହଞ୍ଚୁଛି। ଛାତ୍ରୀ ଜଣଙ୍କ ନିଜ ଗାଁ ସ୍କୁଲରେ ପଢୁଥିବା ସୂଚନା ମିଳିଛି। ଜଣେ ବିବାହିତ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମ ପରେ ହୋଇଛନ୍ତି ଗର୍ଭବତୀ। ଧର୍ମଗଡ଼ ଥାନାରେ ପୀଡ଼ିତାର ମାଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଆଉ ଏତଲାକୁ ଭିତ୍ତି କରି ଅଭିଯୁକ୍ତ ବ୍ୟକ୍ତି ଜଣଙ୍କୁ ପୋକ୍ସୋ ଆକ୍ଟରେ ଗିରଫ କରାଯାଇଛି। ଆଉ ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଖବର ଆସି ପହଞ୍ଚୁଛି, ଧର୍ମଗଡ଼ରୁ ପୁଣି ଥରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବାର ଖବର ଆସି ପହଞ୍ଚୁଛି। ଛାତ୍ରୀ ଜଣକ ନିଜ ଗାଁ ସ୍କୁଲରେ ପଢୁଥିବା ବେଳେ ଜଣେ ବିବାହିତ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମ ପରେ ଗର୍ଭବତୀ ହୋଇଛନ୍ତି ସପ୍ତମ ଶ୍ରେଣୀର ଛାତ୍ରୀ। ଧର୍ମଗଡ଼ ଥାନାରେ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ହୋଇଛି ଏତଲା। ଆଉ ଏତଲାକୁ ଭିତ୍ତି କରି ଅଭିଯୁକ୍ତ ବ୍ୟକ୍ତି ଜଣଙ୍କୁ ପୋକ୍ସୋ ଆକ୍ଟରେ ଗିରଫ କରିଛି ପୋଲିସ। ସେପଟେ ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଧର୍ମଗଡ଼ରୁ ଯେଉଁ ଖବର ଆସି ପହଞ୍ଚିଛି, ପୁଣି ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବାର ଖବର ଆସି ପହଞ୍ଚୁଛି। ଛାତ୍ରୀ ଜଣକ ନିଜ ଗାଁ ସ୍କୁଲରେ ପଢୁଥିବା ବେଳେ ଜଣେ ବିବାହିତ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମ ପରେ ଗର୍ଭବତୀ ହୋଇଛନ୍ତି। ସେପଟେ ପୀଡ଼ିତାଙ୍କ ମା ଥାନାରେ ଏନେଇ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ପୋକ୍ସୋ ଆକ୍ଟରେ ଗିରଫ କରାଯାଇଛି। ଇଙ୍ଗିତ ପଣ୍ଡା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଇଙ୍ଗିତ, ପୁରା ଘଟଣା କ'ଣ ଇଙ୍ଗିତ?
ଅପୂର୍ବ, ଦେଖନ୍ତୁ, ଏଠି ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗତ 15 ତାରିଖ ଦିନ ଗୋଟେ
କୁହନ୍ତୁ। ଧର୍ମଗଡ଼ରୁ ଯେଉଁ ଖବର ଆସି ପହଞ୍ଚୁଛି, ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଛାତ୍ରୀ ଜଣକ ନିଜ ଗାଁ ସ୍କୁଲରେ ପଢୁଥିବା ବେଳେ ଜଣେ ବିବାହିତ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମ ପରେ ଗର୍ଭବତୀ ହୋଇଛନ୍ତି।